ବର୍ତ୍ତମାନ ଏଠି ଆମେ ଜାଣିବା ଯେ ସଦୃଶ ଭଗ୍ନ ସଂଖ୍ୟା କ'ଣ ଏବଂ ଅସଦୃଶ ଭଗ୍ନ ସଂଖ୍ୟା କ'ଣ। ହେଲା, ଏଇଠି ଆମେ ଗୋଟେ ନୂଆ ଜିନିଷ ଜାଣିବା, ସଦୃଶ ଓ ଅସଦୃଶ ଭଗ୍ନ ସଂଖ୍ୟା। ହେଲା, ତ ପ୍ରକୃତ, ଅପ୍ରକୃତ, ସମଭଗ୍ନ ସଂଖ୍ୟା, ଏକକ ଭଗ୍ନ ସଂଖ୍ୟା, ଆକୁ ସବୁ ଜାଣିଗଲା। ଏଇଠି ଆମେ ଗୋଟେ ନୂଆ ଜିନିଷ ଜାଣିବା, ସଦୃଶ ଭଗ୍ନ ସଂଖ୍ୟା କ'ଣ ଏବଂ ଅସଦୃଶ ଭଗ୍ନ ସଂଖ୍ୟା କ'ଣ। ହେଲା, ବହୁତ ସହଜ। ସଦୃଶ ଭଗ୍ନ ସଂଖ୍ୟା କ'ଣ? ଏଠି ମୁଁ ଦେଖ କିଛିଟା ଉଦାହରଣ ଲେଖୁଛି, ତୁମେ ଭଲ ଭାବରେ ଛାଁ ଛାଁ ଜାଣିପାରିବ। ଯେମିତିକି ଏଠି ଲେଖିଲି 2 ବିଭକ୍ତକ 4, ଏଠି ଲେଖିଲି 3 ବିଭକ୍ତକ 4, ଏଠି ଲେଖିଲି 4 5 ବିଭକ୍ତକ 6 ଲେଖିଲି, ଏଠି ଲେଖିଲି 1 ବିଭକ୍ତକ 4, ଏଠି ଲେଖିଲି 3 ବିଭକ୍ତକ, ଏଠି ଲେଖିଲି 10। ହେଲା, ତ ଦେଖ ଏ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକ ଲେଖିଲି, ଏ ଭଗ୍ନ ସଂଖ୍ୟା ଗୁଡ଼ିକୁ ତୁମେ ଗୋଟେ ଜିନିଷ ଲକ୍ଷ୍ୟ କରୁଥିବ ଯେ ଏଠି ଯେଉଁ 2 ବିଭକ୍ତକ 4 ଅଛି, ଏଠି 3 ବିଭକ୍ତକ 4 ଅଛି, 1 ବିଭକ୍ତ 4 ଅଛି, ଏ ଯେଉଁ ତିନିଟା ଭଗ୍ନ ସଂଖ୍ୟାର ଏ ଯେଉଁ ହରକୁ ଲକ୍ଷ୍ୟ କର, ଏ ହର ସବୁ ସମାନ ଅଛନ୍ତି। ହେଲା, ତ ଦେଖିବ ଯେଉଁ ଭଗ୍ନ ସଂଖ୍ୟାର ହର ଗୁଡ଼ିକ କ'ଣ ହେଉଥିବ ନା ସମାନ ହେଉଥିବ। ହର ଗୁଡ଼ିକ ଏଠି କେତେ? 4, ଏଠି 4, ଏଠି ମଧ୍ୟ 4 ଅଛି। ହର ଗୁଡ଼ିକ ସମାନ ଥିବ, ସେଇ ପ୍ରକାର ଭଗ୍ନ ସଂଖ୍ୟାକୁ କ'ଣ କୁହାଯିବ ନା ସଦୃଶ ଭଗ୍ନ ସଂଖ୍ୟା। ହେଲା, ତ ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ଗୁଡ଼ିକ ସମାନ ଥିବ, ସେଇ ଭଗ୍ନ ସଂଖ୍ୟା ଗୁଡ଼ିକୁ କ'ଣ କୁହାଯିବ ନା ସଦୃଶ ଭଗ୍ନ ସଂଖ୍ୟା। କ୍ଲିଅର ହେଇଗଲା? ହେଲା, ତାହେଲେ ସଦୃଶ ଭଗ୍ନ ସଂଖ୍ୟା କ'ଣ ହେଲା ନା ଯେଉଁ ଭଗ୍ନ ସଂଖ୍ୟା ଗୁଡ଼ିକର ହର ଗୁଡ଼ିକ ସମାନ ଥିବ, ହର ମାନେ ଏକା ପ୍ରକାର ଦେଖାଯାଉଥିବ, ସଦୃଶ ଦେଖାଯାଉଥିବ। ଯେମିତିକି 4 4 4 ଅଛି, ମନେକର ଏଇ ଜାଗାରେ 5 5 5 ଥାନ୍ତା, ତାହେଲେ ଏଟା ମଧ୍ୟ ସଦୃଶ ଭଗ୍ନ ସଂଖ୍ୟା ହେଇଥାନ୍ତା। ହେଲା, ତାହେଲେ ଇଏ ଗୁଡ଼ିକ ଯଦି ସଦୃଶ ଭଗ୍ନ ସଂଖ୍ୟା ହେଇଯିବ, ଇଏ ଯେତକ ଭଗ୍ନ ସଂଖ୍ୟା ରହିଲା ଏଗୁଡ଼ିକ କ'ଣ ହେଇଯିବ? ତାର ଉଲ୍ଟାଟା, ମାନେ ଏଗୁଡ଼ିକ ହେଇଯିବ କ'ଣ ନା ଅସଦୃଶ ଭଗ୍ନ ସଂଖ୍ୟା। ହେଲା, ଏଗୁଡ଼ିକ କ'ଣ ହେଇଯିବ ନା ଅସଦୃଶ ଭଗ୍ନ ସଂଖ୍ୟା। କ୍ଲିଅର ହେଇଗଲା ଭଲ ଭାବରେ? ତ ବର୍ତ୍ତମାନ ଏଠି ଆମେ ଜାଣିବା ସଦୃଶ ଭଗ୍ନ ସଂଖ୍ୟା କ'ଣ ଜାଣିଗଲେ, ଅସଦୃଶ ଭଗ୍ନ ସଂଖ୍ୟା କ'ଣ ଜାଣିଗଲେ। ତ ବର୍ତ୍ତମାନ ଏଠି ଆମେ ସଦୃଶ ଅସଦୃଶ ଭଗ୍ନ ସଂଖ୍ୟାର ତୁଳନା ଦେଖିବା, ମାନେ କେଉଁ ସଦୃଶ ଭଗ୍ନ ସଂଖ୍ୟାଟି ବଡ଼ ହେବ, କେଉଁଟା ସାନ ହେବ, ଦୁଇଟା ଭଗ୍ନ ସଂଖ୍ୟାକୁ ଆମେ ତୁଳନା କଲେ କେଉଁଟା ବଡ଼ ଏବଂ କେଉଁଟା ସାନ ହେବ ସେ ବିଷୟରେ ଆମେ ଏକା ଜାଣିବା। ହେଲା, ମନେକର ମୁଁ ଏଇଠି ଗୋଟେ ଭଗ୍ନ ସଂଖ୍ୟା ଲେଖିଲି 2.1 ବିଭକ୍ତକ 2 ଲେଖିଲି, ଆଉ ଗୋଟେ ଭଗ୍ନ ସଂଖ୍ୟା ଲେଖିଲି 3.1 ବିଭକ୍ତକ 4 ଲେଖିଲି। ତ ବର୍ତ୍ତମାନ ତୁମକୁ କହିବି ଏ ଯେଉଁ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରୁ କେଉଁ ଭଗ୍ନ ସଂଖ୍ୟାଟି ବଡ଼, ତ କେମିତି କ'ଣ ଜାଣିବ? ଦେଖ, ଆମେ ଚିତ୍ର ସାହାଯ୍ୟରେ, ବସ୍ତୁ ସାହାଯ୍ୟରେ ଏଟାକୁ ବୁଝିବା। ତ ଏଠି ଅଛି 2.1 ବିଭକ୍ତକ 2, ତା ଅର୍ଥ ଆମେ କ'ଣ କରିବା ତାହେଲେ ଦୁଇଟି ପୂର୍ଣ୍ଣ ବସ୍ତୁ ଏବଂ ଆଉ ଗୋଟେ ପୂର୍ଣ୍ଣ ବସ୍ତୁର ଅଧା। ହେଲା, ଆଉ ଗୋଟେ ପୂର୍ଣ୍ଣ ବସ୍ତୁର କ'ଣ ହେଉଛି ନା ଅଧା, ତାହେଲେ ଏଇଟା ଦୁଇଟା ଏବଂ ଗୋଟିଏର ଅଧା। ଏଠି ଲକ୍ଷ୍ୟ କର, ଏଠି 3.1 4 ମାନେ କ'ଣ ନା ତିନିଟା ପୂର୍ଣ୍ଣ ବସ୍ତୁ ଏବଂ ଆଉ ଗୋଟିଏ ପୂର୍ଣ୍ଣ ମାନେ ଆଉ ଗୋଟେ ବସ୍ତୁର 4 ଭାଗରୁ ଭାଗେ। ହେଲା, 4 ଭାଗରୁ ଭାଗେ। ତ ଦେଖ ଏଇଠି ଦେଖ ଦୁଇଟା ପୂର୍ଣ୍ଣ ବସ୍ତୁ ଅଛି, ଏଠି ତିନିଟା ପୂର୍ଣ୍ଣ ବସ୍ତୁ ଅଛି, ତାହେଲେ ଏଇଠୁ ତ ଜାଣି ହେଇଯାଉଛି ଏଇଟା ହେଉଛି ବଡ଼, ତେଣୁକରି ବଡ଼ ଚିହ୍ନ ଦେଇଦେବ। ହେଲା, ତାହେଲେ ଏଠି ଆମେ ଜାଣିଲେ ଏ ଯେଉଁ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରୁ ଏ ଭଗ୍ନ ସଂଖ୍ୟାଟି ହେଉଛି ବଡ଼ ଭଗ୍ନ ସଂଖ୍ୟାଟି। ହେଲା, କ୍ଲିୟର ହେଇଗଲା? ତ ଏଇଠି ଆମେ ଜାଣିବା ବର୍ତ୍ତମାନ ଏକକ ଭଗ୍ନ ସଂଖ୍ୟା ମଧ୍ୟରୁ କେଉଁ ଏକକ ଭଗ୍ନ ସଂଖ୍ୟାଟି ବଡ଼ ଏବଂ ସାନ ସେଟା ଏକା ଜାଣିବା। ଯେମିତିକି ମନେକର କେବଳ ମୁଁ ନେଇଗଲି ଏଠି 1 ବିଭକ୍ତକ 2, 1 ବିଭକ୍ତକ 4 ନେଇଗଲି। ହେଲା, 1 ବିଭକ୍ତକ 2, 1 ବିଭକ୍ତ 4। ତୁମକୁ ଏখানে କହିବି ଯେ କେଉଁ ଭଗ୍ନ ସଂଖ୍ୟାଟି ବଡ଼, କେଉଁ ଭଗ୍ନ ସଂଖ୍ୟାଟି ସାନ, ତୁମେ କେମିତି କ'ଣ ଜାଣିବ? ତ ଦେଖ, ଏହା ତୁମକୁ ଚିତ୍ର ସାହାଯ୍ୟରେ ଏଟା ବୁଝାଉଛି। ମନେକର ଏଇଟା ଗୋଟେ ପିଠା ନେଇଗଲି, ଏଠି ଗୋଟେ ପିଠା ନେଇଗଲି, ସମାନ ପିଠା ନେଇଗଲି। ହେଲା, ତ ଇଏ ଯେଉଁ ସମାନ ପିଠାକୁ ମୁଁ କ'ଣ କଲି, ସମାନ ଦୁଇ ଭାଗ କରିଦେଲି। ଯେହେତୁ ହର ଅଛି 2, ତ ସମାନ ଦୁଇ ଭାଗ କରିଦେଲି। ଏଠି ହର 4 ଅଛି ମାନେ ସମାନ 4 ଭାଗ କରିଦେଲି। ହେଲା, ତ ତୁମକୁ ଯଦି ଗୋଟିଏ ସମାନ ଦୁଇ ପ୍ରକାର ପିଠା ଥିବ, ତୁମକୁ ଗୋଟିଏ ପିଠାର ଅଧା ଦେଇଦେଲେ ତୁମେ ଅଧିକା ପାଇବ ନା ସେଇ ପିଠାର ଯଦି 4 ଭାଗରୁ ତୁମକୁ ଗୋଟିଏ ଭାଗ ଦିଆଯିବ ତୁମେ ଅଧିକା ପାଇବ? ତ କେଉଁଟା ତୁମକୁ ଅଧିକା ଦେଖାଯାଉଛି? ଏଟା ଅଧିକା ଦେଖାଯାଉଛି ନା ଏଟା ଅଧିକା ଦେଖାଯାଉଛି? ତ ଏଇଟା ଅଧା ମାନେ ଅଧିକା ଦେଖାଯାଉଛି, ତେଣୁକରି 1 ବିଭକ୍ତକୁ 2 ହେଇଯିବ ବଡ଼। ହେଲା, କ୍ଲିୟର ହେଇଗଲା? ହେଲା, ତୁମେ ଏମିତି ଦେଖିବନି ଯେ ସଂଖ୍ୟା ଦେଖାଯାଉଛି 1 ବିଭକ୍ତ 4 ବଡ଼ ମାନେ ଏଇଟା ବଡ଼ ହେଇଥିବ। ତୁମେ ପିଠାକୁ ଯଦି ତୁଳନା କରିଦେବ, ତୁମେ ଭାବିବ ଯେ ତୁମକୁ ଗୋଟେ ପିଠା ଦିଆହେଲା, ପିଠାରୁ ଯଦି ଅଧା ଦିଆଯିବ ତୁମେ ଅଧିକା ପାଇବ ନା ତାକୁ 4 ଭାଗ କରି ଗୋଟିଏ ଭାଗ ଦିଆଯିବ ତୁମେ ଅଧିକା ପାଇବ? ତାହେଲେ ନିଶ୍ଚିନ୍ତ ଭାବରେ ତୁମକୁ ଯଦି ଅଧା ଦିଆଯିବ ତୁମେ ଅଧିକା ପାଇବ, ତେଣୁକରି 1 ବିଭକ୍ତ 2 ହେଇଯିବ ବଡ଼। କ୍ଲିୟର ହେଇଗଲା? ଏକକ ଭଗ୍ନ ସଂଖ୍ୟା ମଧ୍ୟରେ ବଡ଼ ସାନ କେମିତି କ'ଣ ଜାଣିବ ନା ଦେଖିବ, ତା ପାଇଁ ଆଉ ଗୋଟେ ମଧ୍ୟ ଟ୍ରିକ୍ ଅଛି। ଦେଖିବ ଯେଉଁ ଭଗ୍ନ ସଂଖ୍ୟାର କ'ଣ ହେଉଥିବ ନା ଲବ ହେଉଥିବ କ'ଣ ନା ସମାନ। ହେଲା, ଲେଖିଦେଉଛି ଏଠି, ଲବ ଯଦି ଥିବ ସମାନ, ତାହେଲେ ହର ହର ଯାହାର କ'ଣ ହେଉଥିବ ନା ସାନ ହେଉଥିବ, ହର ଯାହାର ସାନ ହେଉଥିବ ସେଇ ଭଗ୍ନ ସଂଖ୍ୟାଟି କ'ଣ ହେଇଯିବ ନା ବଡ଼ ହେଇଯିବ। କ୍ଲିୟର ହେଇଗଲା? ଯେମିତିକି ଆଉ ଗୋଟେ ଉଦାହରଣ ଏখানে ପରୀକ୍ଷା କରିଦେବା। ଏଠି ଅଛି ମନେକର 2 ବିଭକ୍ତକ 5 ଅଛି, ଏଠି ଅଛି କେତେ ନା 2 ବିଭକ୍ତକ କେତେ ଅଛି ମନେକର 15 ଅଛି। ତାହେଲେ କେଉଁ ଭଗ୍ନ ସଂଖ୍ୟାଟି ବଡ଼ ହେଇଯିବ? ତ ଦେଖ, ଲବ ଏଠି ଆମର କ'ଣ ହେଉଛନ୍ତି ନା ସମାନ ଅଛନ୍ତି, 2 2 ଅଛନ୍ତି। ହର ଯାହାର ସାନ ହେଉଥିବ ସେଇ ଭଗ୍ନ ସଂଖ୍ୟାଟି ବଡ଼ ହେଇଯିବ। ତ ହର ଏଠି କାହାର ସାନ ଅଛି ନା 2 ବିଭକ୍ତ 5ର ସାନ ଅଛି, ତେଣୁକରି ଏଇଟା ହେଇଯିବ ବଡ଼। କ୍ଲିୟର ହେଇଗଲା? ଆଉ ଗୋଟେ ଦେଖ, ମନେକର ଏଠି 3 ବିଭକ୍ତକ 9 ଅଛି, ଏଠି ଅଛି 3 ବିଭକ୍ତକ 7 ଅଛି। ତାହେଲେ କେଉଁ ଭଗ୍ନ ସଂଖ୍ୟା ବଡ଼ ହେବ? ତ ଆଖି ବନ୍ଦ କରି କହିବ 3 ବିଭକ୍ତ 7ଟା ବଡ଼ ହେବ। ହେଲା, କାହିଁକି ନା ଆମର ଲବ ସମାନ ଅଛି, ହର ଯାହାର ସାନ ସେଇ ଭଗ୍ନ ସଂଖ୍ୟାଟି ହେଇଯିବ ବଡ଼। କ୍ଲିୟର ହେଇଗଲା? ତ ବର୍ତ୍ତମାନ ଏଠି ଆମେ ଜାଣିବା ଯଦି ଆର ଓଲଟା କେସ୍ଟା ନେଇଯିବା। ମନେକର ଏଠି ଆମେ ଦେଖିଲେ କ'ଣ ନା ଲବ ସମାନ ଅଛି, ହର ଯାହାର ସାନ ହେଉଥିବ ସେଇ ଭଗ୍ନ ସଂଖ୍ୟାଟି ବଡ଼ ହେଇଯିବ। ଯଦି ଆମେ ଆର ଓଲଟା କେସ୍ଟା ନେଇଯିବା, ମନେକର ଆମେ କ'ଣ କରିବା ନା ହର ସମାନ କରିଦେବା। ଏଠି ଅଛି ହର 4, ଲବ ଅଛି 3। ଏଠି ଅଛି କ'ଣ ନା ଲବ ଅଛି 2, ହର ଅଛି 4। ତାହେଲେ ଦେଖ, ଏଠି ଦେଖ ହର କ'ଣ ହେଇଗଲା ନା ସମାନ ହେଇଗଲା। ଯାହାର ଲବ ହେଉଥିବ କ'ଣ ନା ଲବ ହେଇଯାଉଥିବ ବଡ଼, ସେଇ ଭଗ୍ନ ସଂଖ୍ୟାଟା ହେଇଯିବ ବଡ଼। ହେଲା, ତ ଦେଖ ତାହେଲେ କେଉଁ ଭଗ୍ନ ସଂଖ୍ୟାଟି ବଡ଼ ହେଇଯିବ ନା 3 ବିଭକ୍ତ 4 ହେଇଯିବ ବଡ଼। ତ ଆକୁ ମଧ୍ୟ ଆମେ ବସ୍ତୁ ସାହାଯ୍ୟରେ ଦେଖିବା। ମନେକର ଏଠି ଗୋଟେ ପିଠା ଅଛି, ଏଠି ଗୋଟେ ପିଠା ଅଛି, ସେମ୍ ପିଠା ଅଛି। ତ ଇଏ ପିଠାକୁ ଆମେ କ'ଣ କଲେ 4 ସମାନ ଭାଗ କରିଦେଲେ। ତ ତୁମକୁ ଏ ଯେଉଁ 4 ସମାନ ଭାଗରୁ ଯଦି ମୁଁ ତୁମକୁ 3 ଭାଗ ଦେବି ତୁମେ ଅଧିକା ପିଠା ପାଇବ ନା ତୁମକୁ 2 ଭାଗ ଦେଲେ ତୁମେ ଅଧିକା ପିଠା ପାଇବ? ତୁମେ କେଉଁଟା ଅଧିକା ପିଠା ପାଇବ? 3 ଭାଗ ଦେଲେ ଅଧିକା ପିଠା ପାଇବ। ତେଣୁକରି 3 ବିଭକ୍ତ 4 ହେଇଯିବ ବଡ଼। ବୁଝିପାରିଲ ବୁଝିପାରିଲନି? ଏଇଟା ବହୁତ ସହଜ। ହେଲା, ତ ଆର ଓଲଟାଟା ହେଉଛି ଏଇଟା। ହେଲା, ଯଦି ଦେଖିବ ଭଗ୍ନ ସଂଖ୍ୟାକୁ ଦେଖିବ, ଯଦି ଲବ ସମାନ ଥିବ, ଯେଉଁ ଭଗ୍ନ ସଂଖ୍ୟା ଦୁଇଟା ଦେଖୁଛ ଲବ ଯଦି ସମାନ ଥିବ, ହର ଯାହାର ସାନ ହେଉଥିବ ସେଇ ଭଗ୍ନ ସଂଖ୍ୟାଟି ହେଇଯିବ ବଡ଼। କିନ୍ତୁ ଏଠି ଦେଖିବ ଯେତେବେଳେ ଲବ ହେଉଥିବ ଅସମାନ, ହର ହେଉଥିବ ସମାନ, ଯେଉଁ ଭଗ୍ନ ସଂଖ୍ୟାର ଲବ ହେଇଯିବ ବଡ଼ ସେଇ ଭଗ୍ନ ସଂଖ୍ୟାଟି ହେଇଯିବ ବଡ଼। ହେଲା, ଆଉ ଗୋଟେ ଉଦାହରଣ ଦେଖିବା। ମନେକର ଏଠି ଅଛି 9 ବିଭକ୍ତକ 15, ଏଠି ଅଛି 10 ବିଭକ୍ତକ 15। ତାହେଲେ କେଉଁ ଭଗ୍ନ ସଂଖ୍ୟାଟି ବଡ଼ ହେଇଯିବ? ଲବ ଏଠି ଅସମାନ ଅଛି, ହର କିନ୍ତୁ ସମାନ ଅଛି, ତାହେଲେ ଯାହାର ଲବ ହେଉଥିବ ବଡ଼ ସେଇ ଭଗ୍ନ ସଂଖ୍ୟାଟି ହେଇଯିବ ବଡ଼, ମାନେ 10 ବିଭକ୍ତ 15 ହେଇଯିବ ବଡ଼। କ୍ଲିୟର ହେଇଗଲା ଭଲ ଭାବରେ? ତାହେଲେ ଆମେ ସବୁ ପ୍ରକାର ମାନେ କନସେପ୍ଟକୁ ନେଇକି ଭଲ ଭାବରେ ବୁଝିପାରିଲେ, ପ୍ରକୃତ ନେଲେ, ଅପ୍ରକୃତ ନେଲେ ଏବଂ ମିଶ୍ର ମଧ୍ୟ ନେଇକି ପରୀକ୍ଷା କରି ଦେଖିଲେ ଯେ କେଉଁ ଭଗ୍ନ ସଂଖ୍ୟାଟି ବଡ଼ ଏବଂ କେଉଁଟା ସାନ। ହେଲା।